ଡ୍ରାଏ ଫ୍ରୁଟ୍ସ ମଧ୍ୟରେ କାଜୁ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥାଏ। କାଜୁ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଯେକୌଣସି ଖାଦ୍ୟ ସାମଗ୍ରୀରେ ମସଲା ଭାବେ ହେଉ କିମ୍ବା ଖାଦ୍ୟ ଉପରେ ସଜାଇବା ନିମନ୍ତେ ଏହାର ବ୍ୟବହାର ହୋଇଥାଏ। ବିଭିନ୍ନ ପ୍ରକାରର ପିଠା, କ୍ଷୀରି, ମିଠା ପ୍ରସ୍ତୁତି ସମୟରେ ଆମେ କାଜୁ ବ୍ୟବହାର କରିଥାଉ। ଏହାଛଡ଼ା ସାଧାରଣ ଭାବରେ କେବଳ କାଜୁ ଜୁସ୍ ବା ସେକ୍ ମଧ୍ୟ ସେବନ କରାଯାଏ। କାଜୁର ବୈଜ୍ଞାନିକ ନାମ ହେଉଛି ଆନାକାର୍ଡିୟସ୍ ଅକ୍ସିଡେଣ୍ଟାଲ ଏଲ୍। ଏହା ଆନାକାର୍ଡିସିଆସ୍ ପ୍ରଜାତି ସହ ସମ୍ବନ୍ଧିତ। ଏହା ବହୁ ଲୋକପ୍ରିୟ ଭାରତୀୟ ଖାଦ୍ୟ ହେବା ସହ ଦୁଗ୍ଧଜାତୀୟ ଖାଦ୍ୟରେ ବ୍ୟବହୃତ ହେଉଥିବା ଏକ ଲୋକପ୍ରିୟ ଉପାଦାନ ଅଟେ। କେବଳ ଖାଇବା ପାଇଁ କାଜୁ ଭଲ ଲାଗେ ଏହା ନୁହେଁ, କାଜୁରେ ବିଭିନ୍ନ ପ୍ରକାରର ଜୈବିକ ଉପାଦାନ ମାନ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ magnesium, potassium, zinc, iron, vitamin, manganese, selenium minerals ପ୍ରଚୁର ପରିମାଣରେ ରହିଥାଏ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଆଜିକାଲି ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କର ବିଭିନ୍ନ କାରଣରୁ ଦାନ୍ତଜନିତ ସମସ୍ୟା ଦେଖାଯାଉଛି। ଦାନ୍ତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ହେଉଛି କ୍ୟାଲସିୟମ। କାଜୁରେ ପ୍ରଚୁର ପରିମାଣର କ୍ୟାଲସିୟମ ରହିଥାଏ। ପ୍ରତିଦିନ ସକାଳୁ ଉଠି କାଜୁ ଖାଇଲେ ଦାନ୍ତକୁ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ମିଳିବା ସହିତ ବିଭିନ୍ନ ରୋଗରୁ ଦୂରେଇ ରହିବାର ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ହୋଇଥାଏ କାଜୁ। ହୃତ୍ପିଣ୍ଡର ସୁରକ୍ଷା ପାଇଁ କାଜୁର ବ୍ୟବହାର। କାଜୁ ଖାଇବା ଦ୍ୱାରା ହୃତ୍ପିଣ୍ଡର ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରାଯାଇପାରିବ। 2019 ମସିହାରେ ରକ୍ତଚାପ, ହୃଦରୋଗ ପାଇଁ କାଜୁର ପ୍ରଭାବ ସମ୍ପର୍କରେ ଜାଣିବା ପାଇଁ ମହବୁଟି ଏଲ୍ ଏଲ୍ ଏକ ଅଧ୍ୟୟନ କରିଥିଲେ। ଏହି ଅଧ୍ୟୟନରେ ସେ ପ୍ରମାଣିତ କରିଥିଲେ ଯେ କାଜୁ ଖାଇବା ଦ୍ୱାରା ଟ୍ରାଇଗ୍ଲିସରାଇଡ୍ ସ୍ତର ଏବଂ ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ରକ୍ତଚାପରୁ ରକ୍ଷା ମିଳିପାରିବ। ଶରୀର ପାଇଁ ହିତକାରକ ହୋଇଥିବା HDL-C cholesterol ଆଦିରେ କାଜୁର କୌଣସି ପ୍ରଭାବ ପଡ଼ିନଥିଲା। ତେବେ କାଜୁ ଖାଇବା ଦ୍ୱାରା ଟ୍ରାଇଗ୍ଲିସରାଇଡ୍ ଏବଂ ରକ୍ତଚାପର ସ୍ତର ସ୍ୱାଭାବିକ ହୋଇପାରେ। କର୍କଟ ରୋଗରୁ ମିଳେ ଉପଶମ। କାଜୁର ସେବନ କରିବା ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ଶକ୍ତିଠାରୁ ଦୂରରେ ରହିଥାଏ। କାଜୁରେ ପ୍ରୋଣ୍ଟାସିୟନିୟମ ପ୍ରଚୁର ପରିମାଣରେ ଥାଏ। ଏହା ଏକ ଫ୍ଲାଭୋନଏଡ୍ ଅଟେ, ଯାହା କ୍ୟାନ୍ସର କୋଷଗୁଡ଼ିକରେ ରେପ୍ଲିକେସନ୍ କରିଥାଏ। ଏହା ସହିତ କାଜୁରେ ଥିବା କପର ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ କୋଲୋନ୍ କର୍କଟ ହେବାର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରୁ ଏହା ସ୍ପଷ୍ଟ ଯେ କାଜୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର କର୍କଟ ରୋଗରୁ ମୁକ୍ତି ମିଳିପାରିବ। ବିଭିନ୍ନ ଯନ୍ତ୍ରଣାରୁ ରକ୍ଷା କରିଥାଏ କାଜୁ। TNF ଆଲଫା ଏବଂ IL-6 ପରି ପ୍ରୋଇନଫ୍ଲାମେଟୋରୀ ସାଇଟୋକାଇନ୍ସ ପାଥୋଲୋଜିକାଲ ପେନ୍ ପାଇଁ ଦାୟୀ ଅଟନ୍ତି। ପ୍ରଦାହକାରୀ ସାଇଟୋକାଇନ୍ ନିର୍ମାଣ ରୋକିବା ସହ ସାଇଟୋକାଇନ୍ କ୍ଲବ୍ କରି ଯନ୍ତ୍ରଣା ହ୍ରାସ କରିବାରେ କାଜୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସହ କାଜୁରେ ରେଡିକାଲଗୁଡ଼ିକୁ ନଷ୍ଟ କରିବାର କ୍ଷମତା ରହିଥାଏ, ଯାହାକି କୋଷଗୁଡ଼ିକୁ କ୍ଷତି ହେବାରୁ ରକ୍ଷା କରିଥାଏ। କାଜୁ ଖାଇବା ଦ୍ୱାରା ରକ୍ତ ସମ୍ପର୍କିତ ସମସ୍ତ ପ୍ରକାରର ରୋଗ ମଧ୍ୟ ନିୟନ୍ତ୍ରିତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।